ବଲାଙ୍ଗୀର ପୋଲିସ କବ୍ଜାରେ ଜମି ମାଫିଆ ଟିମନ କୁମ୍ଭାର। ପଥର ଚେପାର ଜଣେ ସ୍କୁଲ ପ୍ରତିଷ୍ଠାତାଙ୍କୁ ଦାଦାବଟି ମାଗିବା ଅଭିଯୋଗରେ ଗିରଫ, କୋର୍ଟ ଚାଲାଣ। ସରକାରୀ କର୍ମଚାରୀଙ୍କୁ ପୂଜା ଭେଟି ସପ୍ତମ ବେତନ କମିଶନ ସୁପାରିଶ ହାରରେ ପାଇବେ ବର୍ଦ୍ଧିତ ଦରମା। ଉପକୃତ ହେଲେ 4 ଲକ୍ଷ କର୍ମଚାରୀ ଓ ପେନ୍ସନଭୋଗୀ ନିରାଶ। ବଲାଙ୍ଗୀର ଜିଲ୍ଲାରେ ସଡ଼କ ଦୁର୍ଘଟଣା ମୃତ୍ୟୁହାର ଉଦ୍ବେଗଜନକ। ରାଜ୍ୟରେ ଦ୍ୱିତୀୟ ସ୍ଥାନରେ ବଲାଙ୍ଗୀର। କେବଳ ଜୁନରେ ମରିଛନ୍ତି 72 ଜଣ। ସୁରକ୍ଷିତ ପରିବହନ ପାଇଁ ଜିଲ୍ଲା ପ୍ରଶାସନର ଗୁରୁତ୍ୱ। ଭୁବନେଶ୍ୱର ପରେ ଷ୍ଟିଲ୍ ସିଟିରେ ଗଡ଼ିବ ପିଙ୍କ ଅଟୋ। 172 ମହିଳାଙ୍କୁ ପ୍ରଶାସନର ଡ୍ରାଇଭିଂ ତାଲିମ, ଗାଡ଼ିରେ ଲାଗିବ ଜିପିଏସ୍। ନଭେମ୍ବରରୁ ମିଳିବ ସେବା। ଘଣ୍ଟ ଘଣ୍ଟା ଓ ମନ୍ତ୍ରଧ୍ୱନିରେ କମ୍ପୁଛି ସିଂହବାହିନୀଙ୍କ ପୀଠ। ମହାଅଷ୍ଟମୀରେ ବିରଜାଙ୍କ ପାଦ ଦର୍ଶନ ଓ ସ୍ପର୍ଶ ପାଇଁ ଆତ୍ମହରା ଭକ୍ତ। ମାଙ୍କ ରଥଯାତ୍ରା ଦେଖିବାକୁ ଲାଗୁଛି ଭକ୍ତଙ୍କ ଭିଡ଼। ଏବଂ ରଣଜୀ ରଣ ପାଇଁ ପ୍ରସ୍ତୁତି। ଆଜିଠୁ ଭୁବନେଶ୍ୱରରେ ଆରମ୍ଭ ହେଲା ପ୍ରଶିକ୍ଷଣ ଶିବିର। ତ୍ରିପୁରା ବିପକ୍ଷ ମ୍ୟାଚ୍ରୁ ଅଭିଯାନ ଆରମ୍ଭ କରିବ ଓଡ଼ିଶା। ନମସ୍କାର, ଜିଲ୍ଲା ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ରୁକ୍ମିଣୀ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଦାଦାବଟି ମାଗିବା ଅଭିଯୋଗରେ ଗିରଫ ହୋଇଛି ବଲାଙ୍ଗୀରର ଜମି ମାଫିଆ ତଥା ଗ୍ୟାଙ୍ଗଷ୍ଟର ଟିମନ ଓରଫ ଶ୍ରୀକାନ୍ତ କୁମ୍ଭାର। ବଲାଙ୍ଗୀର ଟାଉନଥାନା ପୋଲିସ ଟିମନକୁ ଆଜି ଗିରଫ କରିଛି। ତାର ପୂର୍ବତନ ସହଯୋଗୀ କ୍ଷୀରୋଦ ମିଶ୍ରଙ୍କୁ ଦାଦାବଟି ମାଗିବା ଅଭିଯୋଗରେ ପୋଲିସ ତାଙ୍କୁ ଗିରଫ କରିଛି। ସହର ଉପକଣ୍ଠ ପଥରଚେପାର 4 ଏକର ଜମିରେ କ୍ଷୀରୋଦ ମିଶ୍ର ଏକ ସ୍କୁଲ ନିର୍ମାଣ କରିବାକୁ ଯାଉଥିବା ବେଳେ ଟିମନ ପୂର୍ବ ସର୍ତ୍ତାବଳୀ ମୁତାବକ ତାଙ୍କଠୁ କୁଆଡ଼େ ଟଙ୍କା ମାଗିଥିଲେ। ଟାଉନ ପୋଲିସ ଏନେଇ ଲିଖିତ ଅଭିଯୋଗ ପାଇବା ପରେ ଘଟଣାର ତଦନ୍ତ କରି 1,16,000 ଟଙ୍କା, 4ଟି ମୋବାଇଲ, ଗୋଟିଏ ବାଇକ୍ ଜବତ କରିବା ସହ ଟିମନକୁ ଗିରଫ କରି ଆଜି କୋର୍ଟ ଚାଲାଣ କରିଛି। ଟିମନ ବିରୁଦ୍ଧରେ ଅଭିଯୋଗର ଫର୍ଦ୍ଦ ଲମ୍ବା ଥିବା ବେଳେ ପୋଲିସ ଏନେଇ ଅଧିକ ତଦନ୍ତ ଜାରି ରଖିଛି ବୋଲି ଆଡିସନାଲ ଏସ୍ପି ଶଶିଭୂଷଣ ଶତପଥୀ କହିଛନ୍ତି।
ଠାରୁ ଆମେ ଏ ସଂକ୍ରାନ୍ତରେ ଦୁଇଟି କେସ୍ କରୁଛୁ, ଗୋଟେ ଟାଉନ ପୋଲିସ ଷ୍ଟେସନର ଏବଂ ଗୋଟେ ସଦର ପୋଲିସ ଷ୍ଟେସନ ନେଇଛି। ଏ ସଂକ୍ରାନ୍ତରେ ତାଙ୍କୁ ଆଜି ଗିରଫ କରାଯାଇଛି ଏବଂ ତାକୁ କୋର୍ଟକୁ ଚାଲାଣ କରାଯିବ ଏବଂ ତାଙ୍କଠାରୁ 1,16,000 ରିକଭରି କରାଯାଇଛି। ସୋ ଫାର କେତେ ଅଛନ୍ତି ଆଉ ରେଷ୍ଟ ଜଣାପଡ଼ିନି। ଅବଶ୍ୟ ସୋ ଫାର ତିନିଟି ଆଇଡେଣ୍ଟିଫାଇଡ କରାଯାଇଛି ଏବଂ ତା ଭିତରୁ ଅନ୍ୟ ଗୋଟେ ଭୋରାସାଗର, ତ୍ରିନାଥ ଭୋରାସାଗର ଠାରୁ ଆପ୍ରୋକ୍ସିମେଟଲି ପାଖାପାଖି 1,50,000 ଟଙ୍କା ରିକଭରି କରାଯାଇଛି।
ସରକାରୀ କର୍ମଚାରୀଙ୍କୁ ପୂଜା ଉପହାର। ସପ୍ତମ ବେତନ କମିଶନର ସୁପାରିଶ ହାରରେ ନୂଆ ଦରମା ପାଇଛନ୍ତି କର୍ମଚାରୀ। ବର୍ଦ୍ଧିତ ଦରମାକୁ କର୍ମଚାରୀ ସଂଘ ସ୍ୱାଗତ କରିଛନ୍ତି। ତେବେ ଦୀର୍ଘ ବର୍ଷ ଧରି ଦରମାରେ ଥିବା ଅସଙ୍ଗତି ଦୂର କରିବାକୁ ଏକ କମିଟି ଗଠନ କରିବାକୁ ଦାବି କରିଛି କର୍ମଚାରୀ ସଂଘ। ଏପଟେ ସମସ୍ୟାର ସମାଧାନ ପାଇଁ ଆଗକୁ ପଦକ୍ଷେପ ନିଆଯିବ ବୋଲି ଅର୍ଥମନ୍ତ୍ରୀ ସୂଚନା ଦେଇଛନ୍ତି।
ସରକାରୀ କର୍ମଚାରୀଙ୍କୁ ମିଳିଲା ନୂଆ ଦରମା। ମୂଳ ଦରମା ଅନୁସାରେ ହାରାହାରି ପ୍ରାୟ 14% ବର୍ଦ୍ଧିତ ଦରମା ପାଇଛନ୍ତି କର୍ମଚାରୀ। ଗ୍ରୁପ୍ ଡି କର୍ମଚାରୀଙ୍କ ଦରମା ମାସକୁ ପ୍ରାୟ 3ରୁ 4 ହଜାର ଟଙ୍କା ବଢ଼ିଥିବା ବେଳେ ଗ୍ରୁପ୍ ସି 5,000, ଗ୍ରୁପ୍ ବି 7,000, ଗ୍ରୁପ୍ ଏ କର୍ମଚାରୀ ପ୍ରାୟ 15,000 ଟଙ୍କା ଅଧିକା ପାଇଛନ୍ତି। କର୍ମଚାରୀଙ୍କ ଦରମା, ସ୍କେଲ ଅଫ୍ ପେ, ଡିଏ ଏବଂ ର୍ୟାଙ୍କକୁ ଆଖି ଆଗରେ ରଖି ରାଜ୍ୟ ସରକାର ଦରମା ବଢ଼ାଇଛନ୍ତି। ତେବେ ବିଭିନ୍ନ ବର୍ଗର କର୍ମଚାରୀଙ୍କ ମଧ୍ୟରେ ଦରମାକୁ ନେଇଥିବା ଅସଙ୍ଗତି ଦୂର କରିବାକୁ ଆଉ ଏକ କମିଟି ଗଠନ କରିବାକୁ ରାଜ୍ୟ ସଚିବାଳୟ ସେବା ସଂଘ ଦାବି କରିଛି।
ଗୋଟେ ଗ୍ରୁପ୍ ଡି ଏମ୍ପ୍ଲୟି ମିନିମମ୍ ଲେଭେଲରେ ଜଣେ 3,000ରୁ 4,000 ଟଙ୍କା ତାର ଅଧିକ ଆସିବ। ଜଣେ ଜୁନିୟର କ୍ଲର୍କ ଗ୍ରୁପ୍ ସିର ବେସ୍ ଲେଭେଲ ପୋଷ୍ଟ, ସେ ଅଧିକା ପାଖାପାଖି 5,000 ଟଙ୍କାରୁ 6,000 ଟଙ୍କା ପାଇବେ। ନିଶ୍ଚିତ ଭାବରେ ମୁଁ ନିବେଦନ କରିବି ମୁଖ୍ୟମନ୍ତ୍ରୀଙ୍କୁ ଯେ ତୁରନ୍ତ ଆନୋମାଲି କମିଟି ଗଠନ କରନ୍ତୁ, ଯାହା ଦରମାହାର ଅସଙ୍ଗତି ରହିଛି ତାକୁ ଦୂର କରିବା ପାଇଁ ପଦକ୍ଷେପ ସରକାର ନିଅନ୍ତୁ।
ଏପଟେ ଅର୍ଥମନ୍ତ୍ରୀ କହିଛନ୍ତି, ନୂଆ ଦରମା ନେଇ କର୍ମଚାରୀଙ୍କ ମଧ୍ୟରେ ଯେଉଁ ସମସ୍ୟା ରହିଛି ତାର ସମାଧାନ ପାଇଁ ଆଗକୁ ପଦକ୍ଷେପ ନିଆଯିବ। ତେବେ ପିଛିଲା ଭାବେ ଜାନୁଆରୀ 2016ରୁ ନୂଆ ଦରମା ଲାଗୁ ନେଇ ସରକାର ଘୋଷଣା କରିଥିବାରୁ ବକେୟା ପାଉଣା ସରକାର ପର୍ଯ୍ୟାୟକ୍ରମେ ପ୍ରଦାନ କରିବେ।
4.5 ଲକ୍ଷ କର୍ମଚାରୀ ଏବଂ 3.5 ଲକ୍ଷ ପେନ୍ସନଭୋଗୀମାନଙ୍କ ପାଇଁ ଗୋଟେ ଆଡକ୍ ବେସିସ୍ରେ ଦିଆଯାଇ ପୂଜା ପୂର୍ବରୁ ପାର୍ବଣ ଭେଟି ଦେବା ପାଇଁ ମୁଖ୍ୟମନ୍ତ୍ରୀଙ୍କର ପ୍ରତିଶ୍ରୁତି ଥିଲା। ସବୁ ପେନ୍ସନଭୋଗୀ ଏବଂ କର୍ମଚାରୀମାନଙ୍କର କ୍ରେଡିଟେଡ୍ ହେଇସାରିଛି ତାଙ୍କ ଇଏକୁ ଆକାଉଣ୍ଟକୁ। ବିରାଟ ପ୍ରକ୍ରିୟା କଲାବେଳେ ଏଭଳି କିଛି ଅସୁବିଧା ରହିବ, ତାକୁ ସୁଧାରିବାର ଯେତେବେଳେ ଗୋଟେ ପଜିଟିଭ ଲାଇନ୍ ସରକାର ନେଇଛନ୍ତି, ସେଥିରେ ଏଗୁଡ଼ାକ ବିଶେଷ ଅନ୍ତରାୟ ହେବ।
ସପ୍ତମ ବେତନ କମିଶନ ଲାଗୁ ହୋଇଥିବାରୁ ବର୍ଷକୁ 4,500 କୋଟି ଟଙ୍କାର ଅତିରିକ୍ତ ବୋଝ ପଡ଼ିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜେଶ ବିଷୋୟୀଙ୍କ ସହ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ ଓ ଥବିର ସାମଲ, ETV news.
ସଡ଼କ ଦୁର୍ଘଟଣା ଜନିତ ମୃତ୍ୟୁ ସଂଖ୍ୟାରେ ରାଜ୍ୟରେ ଦ୍ୱିତୀୟ ସ୍ଥାନରେ ରହିଛି ବଲାଙ୍ଗୀର ଜିଲ୍ଲା। ଜୁନ୍ ମାସ ମଧ୍ୟରେ ସଡ଼କ ଦୁର୍ଘଟଣାରେ ଜିଲ୍ଲାରେ 72 ଜଣଙ୍କର ମୃତ୍ୟୁ ହୋଇଛି, ଯାହାକୁ ନେଇ ବଲାଙ୍ଗୀର ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବସିଥିବା ଏହି ବୈଠକରେ ବିଭିନ୍ନ ସ୍କୁଲର ପ୍ରିନ୍ସିପାଲ ଯୋଗ ଦେଇଥିଲେ। ବୈଠକରେ ସ୍କୁଲ ଛାତ୍ରଛାତ୍ରୀଙ୍କ ନିରାପଦ ପରିବହନ ଉପରେ ଗୁରୁତ୍ୱ ଦିଆଯାଇଥିଲା। କିଛି ବେସରକାରୀ ସ୍କୁଲକୁ ଛାଡ଼ିଦେଲେ ବିଭିନ୍ନ ସ୍କୁଲରେ ଛାତ୍ରଛାତ୍ରୀ ଅସୁରକ୍ଷିତ ଯାତ୍ରା କରୁଥିବା ଅଭିଯୋଗ ହୋଇଛି।
ସ୍କୁଲକୁ ନିର୍ଦ୍ଦେଶ ଦେଇଛି କି ତାଙ୍କ ସ୍କୁଲ ବସ୍ ଯେଉଁ ଅଛି, ତାପରେ ଯେଉଁ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଇସ୍ୟୁ କରିଛି କି ତାର ସେଫ୍ଟି ମେଜର୍ସ କ'ଣ ରହିବ, ତାକୁ ସବୁ ଫଲୋ କରିବେ। ଆରଡିଓକୁ ଦିଆଯାଇଛି ନିର୍ଦ୍ଦେଶ କି ଯଦି ଯେଉଁ ସ୍କୁଲ ବସ୍ ତାକୁ ଫଲୋ କରୁନି, ତାକୁ ସେ ସ୍କୁଲ ବସ୍ ପରମିଟ୍ କ୍ୟାନସଲ୍ କରିବେ। ପ୍ଲସ୍ ଆମେ ଅନୁରୋଧ କରୁଛୁ ପ୍ରିନ୍ସିପାଲ ମାନଙ୍କୁ କି ତାଙ୍କ ଯେଉଁ ପେରେଣ୍ଟସ୍ ଅଛନ୍ତି, ତାଙ୍କ ପେରେଣ୍ଟସ୍ ସାଙ୍ଗେ କଥା କରି ଯେଉଁ ପ୍ରାଇଭେଟ୍ ରିକ୍ସା ୟା ପ୍ରାଇଭେଟ୍ ଭେହିକଲରେ ଛୁଆମାନଙ୍କୁ ପଠାଉଛନ୍ତି, ତାର ସେଫ୍ଟି ନର୍ମସ୍ କେମିତି ଫଲୋ କରିବେ, ତା ପାଇଁ ଆୱାରନେସ୍ କରାଇବେ।
ଯେହେତୁ ଆମର ବହୁତ ଟର୍ଣ୍ଣିଂ ବହୁତ ଅଛି, ସେମାନେ ଓଭର ସ୍ପିଡରେ ଆସିଲା ବେଳକୁ ଟର୍ଣ୍ଣିଂରେ ସେମାନେ ଠିକ୍ ତାଙ୍କର ଗାଡ଼ିକୁ ବାଲାନ୍ସ କରିପାରୁନାହାନ୍ତି, ସେଇଥିଯୋଗୁଁ ଦୁର୍ଘଟଣାଟା ବଢ଼ୁଛି। ଆମେ ଏବେ ଏ ମାସରେ helmet, seat belt, drunken driving, overloading, over speeding ସବୁ ଆରମ୍ଭ କରିଦେଇଛୁ।
ତାଙ୍କ ଲାଇସେନ୍ସ ଅଛି କି ନାହିଁ, କାପାସିଟି ଅନୁସାରେ ସେମାନେ ନେଉଛନ୍ତି କି ନାହିଁ। ଯଦି ନେଉନାହାନ୍ତି, ତାଙ୍କୁ କହିବି, ମୁଁ ରିକ୍ୱେଷ୍ଟ କରିବି, ଆପଣଙ୍କ ରୁଲ୍ ରେଗୁଲେସନ୍ ଭେହିକିଲର ଯେଉଁଟା ଅଛି ସେଇ ଅନୁସାରେ ହିଁ ପିଲାମାନଙ୍କୁ ନିଆ ଅଣା କରନ୍ତୁ।
ମହିଳା ଯାତ୍ରୀଙ୍କୁ ସୁରକ୍ଷିତ ଯାତ୍ରାର ସେବା ଯୋଗାଇ ଦେବା ପାଇଁ ରାଉରକେଲାରେ ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି ପିଙ୍କ ଅଟୋ। ପିଙ୍କ ଅଟୋର ଚାଳକ ମଧ୍ୟ ମହିଳା ରହିବେ। ଏଥିପାଇଁ ସହରର 172 ଜଣ ମହିଳା ଏବେ ତାଲିମରତ।
ଷ୍ଟିଲ୍ ସିଟି ରାଉରକେଲାରେ ଖୁବ୍ ଶୀଘ୍ର କାର୍ଯ୍ୟକାରୀ ହେବାକୁ ଯାଉଛି ପିଙ୍କ ଅଟୋ। ମହିଳା ଯାତ୍ରୀଙ୍କୁ ସୁରକ୍ଷିତ ଯାତ୍ରାର ସେବା ଯୋଗାଇ ଦେବାକୁ ଆରମ୍ଭ ହେଉଛି ଏହି କାର୍ଯ୍ୟକ୍ରମ। ଏହାର ଚାଳକ ମଧ୍ୟ ମହିଳା ହିଁ ହେବେ। ସେଇଥିପାଇଁ ସହରର 172 ଜଣ ମହିଳା ଓ ଯୁବତୀଙ୍କୁ ପ୍ରଦାନ କରାଯାଉଛି ତାଲିମ। ମହିଳାଙ୍କୁ ତାଲିମ ଦେଉଥିବା ପ୍ରଶିକ୍ଷକ ମଧ୍ୟ ଜଣେ ମହିଳା।
ମୁଁ ତ ନିଜେ 5 ବର୍ଷ ହେଲାଣି ଗାଡ଼ି ଶିଖଉଛି ସବୁ ଲେଡ଼ିଜ୍କୁ। ତ ମୁଁ ଆଗକୁ ବଢ଼ିଛି, ତ ସମସ୍ତେ ବଢ଼ନ୍ତୁ, ମୁଁ ବି ଚାହୁଁଛି ସବୁ ଲେଡ଼ିଜ୍ ମାନେ ଶିଖିବେ, ଆସିକି ଶିଖାଅ। ତ ମୁଁ ଟାଇମ୍ ବାହାର କରିବି, ଆସିକି ଶିଖଉଛି। ମୁଁ ଆଗକୁ ବଢ଼ିଛି, ମୁଁ ଚାହୁଁଛି ସମସ୍ତେ ଆଗକୁ ବଢ଼ନ୍ତୁ। ଆଉ ମୋ ହାତ ୟାଙ୍କ ପାଇଁ ଯେତେ ବି ହେଲ୍ପ ଦରକାର ମୁଁ ସବୁ କରିବି।
ଓଡ଼ିଶାରେ ବି ଏମିତି ଗୋଟେ ଲେଡ଼ିସ୍ ପାଇଁ କାମ ମିଳୁ ଯେ ଲୋକମାନେ ନିଜେ ବି ସ୍ତ୍ରୀ ଲୋକମାନେ ଗାଡ଼ି ଚଲେଇକି ଦେଖନ୍ତୁ ଯେ ନିଜେ ରୋଜଗାର କରିପାରିବେ, ସେଇଆ ଚାହୁଁଥିଲି। କିନ୍ତୁ ଆଜି ଏଇ ସଫଳ ଯେବେ ଆସିଲା ମୁଁ ବହୁତ ଖୁସି ହେଇଥିଲି।
ପ୍ରଶାସନ ପକ୍ଷରୁ ମହିଳାଙ୍କୁ ବ୍ୟାଙ୍କ ଲୋନ୍ର ସୁବିଧା ଦିଆଯିବା ସହ ଲାଇସେନ୍ସ ଓ ଇନ୍ସୁରାନ୍ସର କରାଯାଇଛି ବ୍ୟବସ୍ଥା। ଏଥିସହିତ ଉଭୟ ଅଟୋ ଚାଳକ ଓ ଯାତ୍ରୀଙ୍କ ସୁରକ୍ଷା ପାଇଁ ଅଟୋରେ ଜିପିଏସ୍ ମଧ୍ୟ ଲଗାଯାଇଛି।
Around 15-20 days training ଚାଲିବ। ପାଖାପାଖି 172 girls, ladies ମିଶିକି ସେମାନେ ଟ୍ରେନିଂ କରୁଛନ୍ତି, and once the training is over, we will ensure କି ତାଙ୍କ ଯେତେ ବି ଡକ୍ୟୁମେଣ୍ଟେସନ ଅଛି ଆମେ ଶୀଘ୍ର କରାଇଦେବା and they can start with the autos.
ଏବେ ତ କିଛି ପଇସା ଆମେ ଦେଇନା, ଆଉ ଏବେ ମାଗଣାରେ ଶିଖିବୁ। ଆଉ ଆମକୁ କ'ଣ ଅଟୋ ଦେବେ ବୋଧେ, ମୁଁ ପୁରା ଜାଣିନି କ୍ଲିୟର। ଅଟୋ ଦେଲା ପରେ ଆମେ କ'ଣ ଭଡ଼ା ମାରି ତାଙ୍କୁ ପଇସା ମାସକୁ ମାସ ଦେମୁ ସାର୍। ହଁ, ଏଥିରେ ଖୁସି ଅଛୁ କି ଅଟୋ ଆଗ ମିଳୁଛି ଆଉ ପଇସା ଆମେ ପରେ ଦେଇପାରିବୁ ମାସକୁ ମାସ।
ଆସନ୍ତା ନଭେମ୍ବର ମାସରୁ ପିଙ୍କ ଅଟୋ ଚଳାଚଳ ଆରମ୍ଭ କରିବା ପାଇଁ ପ୍ରଶାସନ ପକ୍ଷରୁ ଲକ୍ଷ୍ୟ ରଖାଯାଇଛି। ରାଉରକେଲାରୁ କ୍ୟାମେରାମ୍ୟାନ୍ ଗୌତମ ମାଇତିଙ୍କ ସହ ଅବନୀ ରଞ୍ଜନ ମହାପାତ୍ର, ETV news.
ତେଣିକି ଅନଲାଇନରେ ମିଳିବ ପେଟ୍ରୋଲ ଓ ଡିଜେଲ। ଟ୍ୱିଟ୍ କରି ଏହି ସୂଚନା ଦେଇଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଲୋକଙ୍କ ଘରେ ସିଧାସଳଖ ତେଲ ପହଞ୍ଚାଇ ଦିଆଯିବ। ହୋମ୍ ଡେଲିଭରି ପାଇଁ ଅନଲାଇନ ବୁକିଂର ବ୍ୟବସ୍ଥା ରହିବ। ଖୁବ୍ ଶୀଘ୍ର ଏହି ସେବା ଉପଲବ୍ଧ ହେବ ବୋଲି କହିଛନ୍ତି ପେଟ୍ରୋଲିୟମ ମନ୍ତ୍ରୀ। ଏନେଇ ଟେଲିକମ୍ ଓ IT କମ୍ପାନୀଗୁଡ଼ିକ ସହ କଥାବାର୍ତ୍ତା ଚାଲିଛି। ପ୍ରଯୁକ୍ତି ବିଦ୍ୟା ଓ ଟେଲିକମ୍ କ୍ଷେତ୍ରରେ ବିକାଶ ଏ ଦିଗରେ ସହାୟକ ହେବ। ଭାରତୀୟ ମୋବାଇଲ କଂଗ୍ରେସର ଅଧିବେଶନରେ ଧର୍ମେନ୍ଦ୍ର ପ୍ରଧାନ ଏହି ସୂଚନା ଦେଇଛନ୍ତି।
हम सारे पेट्रोलियम प्रोडक्ट को ई कॉमर्स के प्लेटफॉर्म पे रखेंगे। मैंने कुछ दिन पहले कहा था कि हम डोर स्टेप डिलीवरी करेंगे पेट्रोल और डीजल को।
मैं सहर्ष आपके सामने इसलिए I am here to offer. मैं 6-6.5 लाख करोड़ रुपया की बिजनेस में लगभग जो मिडिल क्लास कंज्यूमर उसमें से रोज जाता है पेट्रोल डीजल भराने के लिए अपनी गाड़ी में, क्या आपकी प्लेटफॉर्म, आपकी डिजिटल प्लेटफॉर्म, आपकी मोबाइल प्लेटफॉर्म, घर बैठ के आदमी, ये आज मोबाइल की दुनिया, ये आज टेक्नोलॉजी हमारी कन्वीनियंस खड़ा किया है।
ଭୁବନେଶ୍ୱରରେ ବେଧଡ଼କ ବନ୍ଧୁକ ବେପାର ଆଉ ବନ୍ଧୁକ କିଣାବିକା ବେଳେ ଧରାପଡ଼ିଲେ ମହିଳା। ବେପାରୀଙ୍କଠାରୁ ବନ୍ଧୁକ କିଣୁଥିବା ବେଳେ ମହିଳାଙ୍କୁ ଧରିଛି ଖଣ୍ଡଗିରି ଥାନା ପୋଲିସ। ସମ୍ପୃକ୍ତ ମହିଳାଙ୍କଠାରୁ ପୋଲିସ ଗୋଟିଏ ବନ୍ଧୁକ ଜବତ କରିଛି। ଏନେଇ ଭୁବନେଶ୍ୱର ଡିସିପି ସତ୍ୟବ୍ରତ ଭୋଇ ସୂଚନା ଦେଇଛନ୍ତି। କେନ୍ଦୁଝର ଜିଲ୍ଲା କାଞ୍ଜିପାଣି ଥାନା ଗୋନାସିକା ଘାଟି ନିକଟରେ ଟ୍ରକ୍ ଓଲଟି 32 ଜଣ ଗୁରୁତର ଆହତ ହୋଇଛନ୍ତି। ସେମାନଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଆହତମାନଙ୍କ ମଧ୍ୟରେ ଅଧିକାଂଶ ମହିଳା ଅଛନ୍ତି। ସୂଚନା ଅନୁଯାୟୀ ଏକ ରାଲିରେ ଯୋଗ ଦେଇ ଶତାଧିକ ଲୋକେ ଗୋଟିଏ ଟ୍ରକ୍ରେ କାଞ୍ଜିପାଣିରୁ ବାରଗଡ଼ା ଫେରୁଥିଲେ। ଡ୍ରାଇଭରର ଅସାବଧାନତା ଯୋଗୁଁ କାଞ୍ଜିପାଣି ଘାଟି ଟ୍ରକ୍ଟି ଓଲଟି ପଡ଼ିଥିଲା। ଫଳରେ ଏହି ଲୋକମାନେ ଆହତ ହୋଇଥିଲେ। ଚିକିତ୍ସା ପାଇଁ ସମସ୍ତଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି।
ପାଇଁ ପଳେଇଥିଲୁ ଆଜ୍ଞା। ଆଜ୍ଞା, ଯାଇଥିଲୁ 100 ପାଖାପାଖି ଜଣ ଲୋକ 100 ପାଖାପାଖି ଯାଇଥିଲୁ ଆଜ୍ଞା। ସେଇଠୁ ଯାଇକିରି ରାଲି କରିଦେଇକିରି ପଳେଇ ଆସିବା ପରେ ଏଇ ଟର୍ଣ୍ଣିଂଟାରେ ଆଜ୍ଞା ଗାଡ଼ି ପଲଟିଗଲା ଆଜ୍ଞା, ସେଇଠୁ ଦୁର୍ଘଟଣା ଘଟିଯାଇଛି।
ଯାଜପୁର ଜିଲ୍ଲା ଜାରକାରେ ଉଦ୍ଘାଟିତ ହୋଇଯାଇଛି ରାଜ ଇଲେକ୍ଟ୍ରୋନିକ୍ସର ନୂତନ ସୋରୁମ୍। ସାରା ଓଡ଼ିଶାରେ ଏହି ରାଜ ଇଲେକ୍ଟ୍ରୋନିକ୍ସର 20 ନମ୍ବର ସୋରୁମ୍ ବୋଲି ଜଣାପଡ଼ିଛି। ଗ୍ରାହକଙ୍କୁ ସୁଲଭ ମୂଲ୍ୟରେ ବିଭିନ୍ନ ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ଯୋଗାଇ ଦିଆଯିବ ବୋଲି କହିଛନ୍ତି ସଂସ୍ଥାର ପରିଚାଳନା ନିର୍ଦ୍ଦେଶକ।
ପୂଜା ପାଇଁ ଆମେ ଗୋଟେ ପରଚେଜ କଲେ ଜିନିଷ ତା ସାଙ୍ଗରେ ଦୁଇଟା ଗିଫ୍ଟ ଦିଆଯାଉଛି, ଗୋଟେ କମ୍ପାନୀ ଗିଫ୍ଟ, ଗୋଟେ ରାଜ ଇଲେକ୍ଟ୍ରୋନିକ୍ସ ତରଫରୁ ସ୍ୱତନ୍ତ୍ର ଗିଫ୍ଟ ଦିଆଯାଉଛି। ଏଲଜିରେ ଗୋଟେ ଟିଭି କିଣିଲେ ଟିଭି ଫ୍ରି ଅଛି, ସାମସଙ୍ଗରେ ଟିଭି କିଣିଲେ ଗୋଟେ ମୋବାଇଲ 80,000 ଟଙ୍କାରେ ଫ୍ରି ଅଛି। ସେଭଳିଆ ସୋନିରେ ବି ପ୍ରତ୍ୟେକ ପ୍ରଡକ୍ଟ ତାଙ୍କର ଫ୍ରି ଅଛି, 32 ଇଞ୍ଚ, 22 ଇଞ୍ଚ, 24 ଇଞ୍ଚ ଯାହା କିଣିଲେ ବି ତା ସାଙ୍ଗରେ ରାଜ ଇଲେକ୍ଟ୍ରୋନିକ୍ସ ଗୋଟେ ଗିଫ୍ଟ ଅଛି।
କମ୍ପୁଛି ଦେବୀ ପୀଠ, ଚଳଚଞ୍ଚଳ ମୃଣ୍ମୟୀଙ୍କ ମେଢ଼। ମନ୍ତ୍ରଧ୍ୱନି ଏବଂ ଶ୍ଲୋକ ଉଚ୍ଚାରଣରେ ପବିତ୍ର ହୋଇଛି ଧରାପୃଷ୍ଠ। ମାଙ୍କ ଆବାହନ ପରେ ଅଧୀର ଭକ୍ତ ଆତ୍ମା ମାଙ୍କ ଆଶିଷ ପାଇଁ କରୁଛି ପ୍ରାର୍ଥନା। ଆସନ୍ତୁ ଦେଖିବା ରାଜ୍ୟବ୍ୟାପୀ ଶାରଦୀୟ ଅବସରର ନିଆରା ଶ୍ରଦ୍ଧା। ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନା ମହାବେଦୀରେ ମହାଦେବୀ। ପାର୍ବଣରେ ଉତ୍ସବ ମୁଖର ମା ବିରଜାଙ୍କ ପୀଠ। ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା ଚାଲିଥିବା ବେଳେ ମହାଅଷ୍ଟମୀରେ ମାଙ୍କ ପାଦ ଦର୍ଶନ କରିଛନ୍ତି ହଜାର ହଜାର ଶ୍ରଦ୍ଧାଳୁ।
ଘଣ୍ଟ ଘଣ୍ଟା ହୁଳୁହୁଳିରେ କମ୍ପୁଛି ଦେବୀପୀଠ। ଚାଲିଛି ମା ବିରଜାଙ୍କ ନବଦିନାତ୍ମକ ପୂଜା। ମହାଷ୍ଟମୀ ଅବସରରେ ମାଙ୍କ ପାଦ ଦର୍ଶନ ସହ ସ୍ପର୍ଶ କରିବାର ସୁଯୋଗ ପାଇଛନ୍ତି ହଜାର ହଜାର ଶ୍ରଦ୍ଧାଳୁ।
ବିରଜା କ୍ଷେତ୍ରକୁ ଆମେ ପ୍ରାୟ ଆସୁ, କିନ୍ତୁ ଆଜି ଯୋଉ ଦର୍ଶନ ଆମେ କଲୁ, ବହୁତ ଆନନ୍ଦରେ ଦର୍ଶନ କଲୁ। ଏଭଳିଆ ଦର୍ଶନ ଭାଗ୍ୟରେ ଥିଲେ ମିଳେ, ପୁଣି ବଞ୍ଚି ରହିଲେ ବର୍ଷଟିଏ।
ମାଙ୍କ ରାତି 8:30 ପରେ ଫେର ଥରେ ସ୍ନାନ କରାଯିବ। ସ୍ନାନ, ଭେଷ, ଷୋଡ଼ଶୋପଚାର ପୂଜା, ସନ୍ଧି ପୂଜା, ହୋମ ଆଉ ମହାଷ୍ଟମୀ ଭିତରେ ପୂଜା ଯାହା ରହିଲା ତାଙ୍କର ସବୁ ସମ୍ପୂର୍ଣ୍ଣ ହେବ।
ଦୁର୍ଗାପୂଜା ଅବସରରେ ଚାଲିଛି ମାଙ୍କ ନବଦିନାତ୍ମକ ରଥଯାତ୍ରା। ସିଂହଧ୍ୱଜ ରଥରେ ବସି ବେଢ଼ା ପରିକ୍ରମା କରୁଛନ୍ତି ମାଙ୍କ ଚଳନ୍ତି ପ୍ରତିମା। ଭିଡ଼କୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି।
କି ଚାରୋଟି ଯେଉଁ ଅଷ୍ଟମୀ ରାତ୍ର ଅଛି, ତା ଦେହରୁ ମହାଅଷ୍ଟମୀ ରାତ୍ର ହେଉଛି ଶ୍ରେଷ୍ଠ। ଏଇ ମହାଅଷ୍ଟମୀ ରାତ୍ରକୁ ସମସ୍ତେ ଆସି ମାଙ୍କ ଯେଉଁ ମହାସ୍ନାନ ବେଳେ କିନ୍ତୁ ଦର୍ଶନ କରନ୍ତି। ସକାଳର ମହାସ୍ନାନ ଆଉ ରାତ୍ରରେ ବି ମହାସ୍ନାନ ହୁଏ। ପାଦ ଦର୍ଶନ କରନ୍ତି ଏବଂ ମନର ଅଭିଳାଷ ସବୁ ପୂର୍ଣ୍ଣ କରନ୍ତି।
ସମସ୍ତ ଲାଇନ୍ ଡିପାର୍ଟମେଣ୍ଟ ଯଥା ସ୍ୱାସ୍ଥ୍ୟ, ଜନସ୍ୱାସ୍ଥ୍ୟ, ଅଗ୍ନିଶମ ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ଭାଳିବା ପାଇଁ ପୋଲିସ ପ୍ରଶାସନ ଏବଂ ମାଜିଷ୍ଟ୍ରେଟ୍ ମୁତୟନ ହୋଇଛନ୍ତି। ତିନୋଟି ବ୍ୟାରିକେଡରେ ଗୋଟିଏ ପୁରୁଷ, ଗୋଟିଏ ମହିଳା ଏବଂ ଗୋଟିଏ ବରିଷ୍ଠ ନାଗରିକ ପାଇଁ ଯୋଜନା ହେଇଛି।
ପ୍ରତିପଦାଠାରୁ ଆରମ୍ଭ ହୋଇଥିବା ମାଙ୍କ ରଥଯାତ୍ରା ମହାନବମୀରେ ଶେଷ ହେବ। ଯାଜପୁରରୁ ସୁଜିତ ମଲ୍ଲିକ, ETV news.
ମା ଆସିଛନ୍ତି ଧରାପୃଷ୍ଠକୁ। ମହାମାୟୀଙ୍କୁ ନିକଟରେ ପାଇଁ ଆନନ୍ଦିତ ଭୁବନେଶ୍ୱର ବାସିନ୍ଦା। ହାଇ ବଜେଟ୍ ପେଣ୍ଡାଲରେ ଲାଗିଛି ପ୍ରବଳ ଗହଳି। ସେପଟେ ଛୋଟ ଛୋଟ ପେଣ୍ଡାଲର ଆକର୍ଷଣ ବି କିଛି କମ୍ ନଥିବା ଦେଖାଯାଇଛି। ଗଳିକନ୍ଦିରେ ଅନୁଷ୍ଠିତ ସ୍ୱଳ୍ପ ବଜେଟ୍ର ଦୁର୍ଗା ପୂଜା ପେଣ୍ଡାଲରେ ପୂର୍ଣ୍ଣ ପାରମ୍ପରିକ ରୀତିନୀତିରେ ଚାଲିଛି ମୃଣ୍ମୟୀ ଉପାସନା।
ପୂଜା ଆୟୋଜନ ପାଇଁ କମ୍ ବଜେଟ୍, ତୋରଣ ଓ ସାଜସଜ୍ଜାରେ ବି ଖର୍ଚ୍ଚ ହୋଇଛି ଅଳ୍ପ ଟଙ୍କା। କିନ୍ତୁ ଏଠାରେ ବି ଲାଗୁଛି ଶ୍ରଦ୍ଧାଳୁଙ୍କ ଭିଡ଼। ଭୁବନେଶ୍ୱର ପଳାଶୁଣୀରେ ଏହି ଆକର୍ଷଣୀୟ ପୂଜା ପେଣ୍ଡାଲକୁ ଦେଖିଲେ କେହି ବି ଟିକେ ସମୟ ଅଟକିଯିବ। ଆୟୋଜକଙ୍କ କହିବା ଅନୁଯାୟୀ ଢୋଲ ପ୍ରତିକୃତିରେ ନିର୍ମିତ ଏହି ପେଣ୍ଡାଲରେ ଖର୍ଚ୍ଚ ହୋଇଛି ମାତ୍ର 7 ଲକ୍ଷ ଟଙ୍କା। ସେହିପରି ଭିଏସ୍ଏସ୍ ନଗରରେ ମଧ୍ୟ ନିର୍ମାଣ ହୋଇଛି ଧଉଳି ଶାନ୍ତି ସ୍ତୂପର ପ୍ରତିଛବି।
ଆମେ ଏଥର ଶାନ୍ତି ସ୍ତୂପକୁ ନେଇଛୁ, ଗୋଟେ ବାର୍ତ୍ତା ଦେବାକୁ, ଶାନ୍ତିର ବାର୍ତ୍ତା ଦେବା ପାଇଁ ବୀର ସୁରେନ୍ଦ୍ର ସାଏ ନଗରରୁ ସାରା ଭାରତବର୍ଷକୁ ଏବଂ ସାରା ବିଶ୍ୱକୁ ଶାନ୍ତିର ବାର୍ତ୍ତା ଦେବା ପାଇଁ ଧଉଳି ସ୍ତୂପ କରିଛୁ।
ଭକ୍ତ ଟାଣି ହୋଇ ଆସିଛି ମାଙ୍କ କୃପା ଦୃଷ୍ଟି ପାଇଁ। ତେଣୁ ପେଣ୍ଡାଲ ନୁହେଁ ବରଂ ନୀତିକାନ୍ତି ଓ ମନ୍ତ୍ରର ମହକରେ ଲାଖିଯାଇଛି ଶ୍ରଦ୍ଧାଳୁର ହୃଦୟ। 20 ବର୍ଷ ଧରି ମୃଣ୍ମୟୀ ପୂଜା ଆୟୋଜନ କରାଯାଉଥିବା ପଟିଆଗଡ଼ରେ ଏଥର ନିର୍ମାଣ ହୋଇଛି କୋଲକାତାର ଭିକ୍ଟୋରିଆ ମେମୋରିଆଲ ତୋରଣ।
ଆଉ ଆମର ଏଠିକାର ପୂଜା ଏଇଟାକୁ ମିଶେଇ 17 ବର୍ଷ ହେଲା ଚାଲିଲା। ଆଉ ଏଇ 17 ବର୍ଷରେ ବୋଧେ ଦିନକୁ ଦିନ ଆମର ପୂଜା ବହୁତ ଆଗକୁ ବଢି ବଢି ଚାଲିଛି। ଆଉ ଆମର ଏଠି ମାଆଙ୍କର ଅଷ୍ଟମୀରେ ଆପଣଙ୍କର ଖେଚୁଡ଼ି ଭୋଗ ହୁଏ ଏବଂ ଦଶମୀରେ ଦହି ପଖାଳ ହୁଏ।
ଏଇଟା ହେଉଛି ରାଜଗଡ଼ ପୂଜା। ଏ ରାଜଗଡ଼ ପୂଜା ଶହ ଶହ ବର୍ଷ କାଳରୁ ଅଛି। ସବୁଠୁ ବିଶେଷତ୍ୱ ଓଡ଼ିଶାରେ ବୋଧେ ଏମିତି କେଉଁଠି ଜାଗାରେ ହେଉନଥିବ ମାଂସ ଡାଲମା। ପଟିଆଗଡ଼ର ଗୋଟେ ଫେମସ୍ ଜିନିଷ ମାଂସ ଡାଲମା। ସେଇଟା ଆମର ଭସାଣି ଦିନ ହୁଏ, ସର୍ବସାଧାରଣ ପାଇଁ ହୁଏ।
ସେହିପରି ପ୍ରଶାନ୍ତି ବିହାର ମଣ୍ଡପରେ ନିର୍ମାଣ ହୋଇଛି ମାଙ୍କ ମନ୍ଦିର ଏବଂ ମୁଖଶାଳାରେ ଅଛନ୍ତି ଆଦ୍ୟଦେବ ଗଣପତି। ଭୁବନେଶ୍ୱରରେ ଏଭଳି 100ରୁ ଅଧିକ ଛୋଟ ମଣ୍ଡପରେ ଦେଖିବାକୁ ମିଳିଛି ପୂଜା ବଜାର ମୌଜ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ରଶ୍ମିତା ଦାସ, ETV news.
October 6ରୁ ଆରମ୍ଭ ହେବ ରଣଜୀ ସିଜନ। ତ୍ରିପୁରା ବିପକ୍ଷ ମ୍ୟାଚ୍ରୁ ଅଭିଯାନ ଆରମ୍ଭ କରିବ ଓଡ଼ିଶା। ଏନେଇ ଆଜିଠୁ ଭୁବନେଶ୍ୱରରେ ଆରମ୍ଭ ହୋଇଛି ଶିବିର। କୋଚ୍ ଶିବସୁନ୍ଦର ଦାସଙ୍କ ନେତୃତ୍ୱରେ ଅଭ୍ୟାସ ଚଳାଇଛନ୍ତି ଖେଳାଳି। ଗତ ସିଜନରେ ଓଡ଼ିଶା ଦଳ 8ଟି ମ୍ୟାଚ୍ ଖେଳି 2ଟିରେ ବିଜୟ, ଗୋଟିଏରେ ପରାସ୍ତ ସହ 5ଟି ମ୍ୟାଚ୍ ଡ୍ର ରଖିଥିଲା। 22 ପଏଣ୍ଟ ସହ ଟେବୁଲର ତୃତୀୟ ସ୍ଥାନରେ ରହି କ୍ୱାର୍ଟର ଫାଇନାଲକୁ ଯାଇଥିଲା। ତେଣୁ ଚଳିତ ସିଜନରେ ଭଲ ପ୍ରଦର୍ଶନ ଆଶା ରଖିଛି ଦଳ। ନଟରାଜ ବେହେରା ଏବଂ ଆଲୋକ ସାହୁଙ୍କ କମ୍ବ୍ୟାକ୍ ଦଳ ପାଇଁ ସହାୟକ ହେବ ବୋଲି ଆଶା ରଖିଛନ୍ତି ଅଧିନାୟକ। ଚଳିତ ବର୍ଷ ଗ୍ରୁପ୍ ସିରେ ସ୍ଥାନ ପାଇଛି ଓଡ଼ିଶା ଦଳ। ଓଡ଼ିଶା ସହ ତ୍ରିପୁରା, ମୁମ୍ବାଇ, ମଧ୍ୟପ୍ରଦେଶ, ତାମିଲନାଡୁ, ଆନ୍ଧ୍ରପ୍ରଦେଶ, ବରୋଦା ଗ୍ରୁପ୍ ସିରେ ରହିଛନ୍ତି।
ଚେଷ୍ଟା କରିବୁ କଣ୍ଡିସନ ୟୁଜ୍ ଟୁ ହେବ। ପ୍ରଥମ ଥର ଆମେ ବିକାଶ ସ୍କୁଲରେ ପ୍ରାକ୍ଟିସ୍ କରୁଛୁ, ତ 6 ଆଗରୁ ଆମେ ଚେଷ୍ଟା କରିବୁ କି ଟିକେ କଣ୍ଡିସନ ୟୁଜ୍ ଟୁ ହବୁ ଆଉ ପ୍ରାକ୍ଟିସ୍ ସେସନଟା ଭଲ ଭାବରେ କରିବୁ। ଆଉ କାହିଁକିନା ପ୍ରଥମ ମ୍ୟାଚ୍ଟା ବହୁତ କ୍ରୁସିଆଲ, ତ୍ରିପୁରା ଭଲ ସାଇଡ୍, ତ ଆମେ ଚେଷ୍ଟା କରିବୁ ଆମ ଯେଉଁ ପ୍ରିପାରେସନ୍ ପାର୍ଟଟା ଆମେ ଠିକ୍ ଭାବରେ କରିବୁ।
ଗ୍ରାଜୁଆଲି ବେଶୀ କିଛି ଚେଞ୍ଜ ନାହିଁ, ଗୋଟେ new face Shantanu Mishra and very good sign କି ନଟରାଜ ବେହେରା ସେ ନିଜେ ଟିମ୍କୁ ବ୍ୟାକ୍ କରିଛନ୍ତି। ତ it's a very good sign for us and ଏ ବର୍ଷ 6ଟା ମ୍ୟାଚ୍ ଅଛି, ତ it's a very good sign for us କି ନିଟ୍ ଆଉ that two 3ଟା ହୋମ୍ରେ ଅଛି। ତ ହୋମ୍ କଣ୍ଡିସନକୁ ଫାଇଦା ନେଇକି ଯେତେ ମ୍ୟାକ୍ସିମମ୍ ପଏଣ୍ଟ ଗ୍ରାବ୍ କରିବାକୁ ଚେଷ୍ଟା କରିବା, ଦେନ୍ ଓନ୍ଲି ଆମ ପାଇଁ ଫାଇଦା ଆଗକୁ ଯିବ।
ଯାଜପୁର ବ୍ୟାସନଗରରେ ପ୍ରଥମ ଥର ପାଇଁ ଆୟୋଜିତ ହେଉଛି ରାଜ୍ୟ ଓ କ୍ଷେତ୍ରୀୟ ସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତା। ଏହି କ୍ରୀଡ଼ା ସମାରୋହକୁ ରାଜ୍ୟ ଗଣଶିକ୍ଷା ମନ୍ତ୍ରୀ ବଦ୍ରି ନାରାୟଣ ପାତ୍ର ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ପ୍ରତିଯୋଗିତାରେ ଓଡ଼ିଶା ସମେତ ପଶ୍ଚିମବଙ୍ଗ, ଆସାମ ଓ ଆଣ୍ଡାମାନର 370 ଜଣ କ୍ରୀଡ଼ାବିତ୍ ଯୋଗ ଦେଇଛନ୍ତି। ମଧୁସୂଦନ ନଗର ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିର ପରିସରରେ ପ୍ରତିଯୋଗିତାର ଆୟୋଜନ ହେଉଛି। ବୁଲେଟିନ୍ ଶେଷ କରିବା ପୂର୍ବରୁ ନଜର ପକାଇବା ହେଡଲାଇନ୍ସ ଉପରେ। ବଲାଙ୍ଗୀର ପୋଲିସ କବ୍ଜାରେ ଜମି ମାଫିଆ ଟିମନ କୁମ୍ଭାର। ପଥର ଚେପାର ଜଣେ ସ୍କୁଲ ପ୍ରତିଷ୍ଠାତାଙ୍କୁ ଦାଦାବଟି ମାଗିବା ଅଭିଯୋଗରେ ଗିରଫ, କୋର୍ଟ ଚାଲାଣ। ସରକାରୀ କର୍ମଚାରୀଙ୍କୁ ପୂଜା ଭେଟି। ସପ୍ତମ ବେତନ କମିଶନ ସୁପାରିଶ ହାରରେ ପାଇଲେ ବର୍ଦ୍ଧିତ ଦରମା। ଉପକୃତ ହେଲେ 4 ଲକ୍ଷ କର୍ମଚାରୀ ଓ ପେନ୍ସନଭୋଗୀ ନିରାଶ।
ବଲାଙ୍ଗୀର ଜିଲ୍ଲାରେ ସଡ଼କ ଦୁର୍ଘଟଣା ମୃତ୍ୟୁହାର ଉଦ୍ବେଗଜନକ। ରାଜ୍ୟରେ ଦ୍ୱିତୀୟ ସ୍ଥାନରେ ବଲାଙ୍ଗୀର। କେବଳ ଜୁନରେ ମରିଛନ୍ତି 72 ଜଣ। ସୁରକ୍ଷିତ ପରିବହନ ପାଇଁ ଜିଲ୍ଲା ପ୍ରଶାସନର ଗୁରୁତ୍ୱ। ଭୁବନେଶ୍ୱର ପରେ ଷ୍ଟିଲ୍ ସିଟିରେ ଗଡ଼ିବ ପିଙ୍କ ଅଟୋ। 172 ମହିଳାଙ୍କୁ ପ୍ରଶାସନର ଡ୍ରାଇଭିଂ ତାଲିମ, ଗାଡ଼ିରେ ଲାଗିବ ଜିପିଏସ୍। ନଭେମ୍ବରରୁ ମିଳିବ ସେବା। ଘଣ୍ଟ ଘଣ୍ଟା ଓ ମନ୍ତ୍ରଧ୍ୱନିରେ କମ୍ପୁଛି ସିଂହବାହିନୀଙ୍କ ପୀଠ। ମହାଅଷ୍ଟମୀରେ ବିରଜାଙ୍କ ପାଦ ଦର୍ଶନ ଓ ସ୍ପର୍ଶ ପାଇଁ ଆତ୍ମହରା ଭକ୍ତ। ମାଙ୍କ ରଥଯାତ୍ରାରେ ଲାଗୁଛି ପ୍ରବଳ ଭିଡ଼। ଏବଂ ରଣଜୀ ରଣ ପାଇଁ ପ୍ରସ୍ତୁତି। ଆଜିଠୁ ଭୁବନେଶ୍ୱରରେ ଆରମ୍ଭ ହେଲା ପ୍ରଶିକ୍ଷଣ ଶିବିର। ତ୍ରିପୁରା ବିପକ୍ଷ ମ୍ୟାଚ୍ର ଅଭିଯାନ ଆରମ୍ଭ କରିବ ଓଡ଼ିଶା। ସମୟ ଶେଷ ହୋଇଛି। ଜିଲ୍ଲା ରିପୋର୍ଟକୁ ଏଇଠି ରଖୁଛୁ। ନମସ୍କାର।